କାଳିଆ ଦର୍ଶନ ନହିଲା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ରାଇରଙ୍ଗପୁର ଏସ୍ଡିଜିଏମ୍ଙ୍କ ଦେହାନ୍ତ। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ସୂଚନାଯୋଗ୍ୟ, 49 ନମ୍ବର ଜାତୀୟ ରାଜପଥ ଯଶୀପୁରଠାରୁ 5 କିଲୋମିଟର ଦୂର ଚେଇନେବଦା ବିଦ୍ୟାଳୟ ନିକଟରେ ଆଜି ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ରାଇରଙ୍ଗପୁର କୋର୍ଟର ଏସ୍ଡିଜିଏମ୍ ସ୍ମରଣିକା ପ୍ରଧାନଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା ବେଳେ ତାଙ୍କ ସ୍ୱାମୀ ବିଶ୍ୱନାଥ ଜେନା ଗୁରୁତର ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ରାତି ପାହିଲେ ଘୋଷଯାତ୍ରା। ରାଇରଙ୍ଗପୁର ଏସ୍ଡିଜିଏମ୍ ସ୍ମରଣିକା ପ୍ରଧାନ ଏବଂ ତାଙ୍କ ସ୍ୱାମୀ ବିଶ୍ୱଜିତ ଜେନା ସାଙ୍ଗ ହୋଇ ଟ୍ରେକା କାରରେ ଜଗା ଦର୍ଶନ ପାଇଁ ପୁରୀ ଅଭିମୁଖେ ଯାଉଥିବା ବେଳେ ଦୈବ ଦୁର୍ଘଟଣାରେ କାରଟି ଚେନେଇବଦା ସ୍କୁଲ ପାଖରେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଗାଡ଼ିଟି କିଛି ଦୂରରେ ଓଲଟି ପଡ଼ିଥିଲା। ଉଭୟ ବହୁ ସମୟ ଗାଡ଼ି ଭିତରେ ଚାପି ହୋଇ ପଡ଼ି ରହିଥିଲେ। ପ୍ରାୟ ଅଧଘଣ୍ଟା ପରେ ରାସ୍ତାରେ ଯାଉଥିବା ଲୋକେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଦେଖି ଯଶୀପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଦୁଇ ଜଣଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଡାକ୍ତର ସେଠାରେ ଏସ୍ଡିଜିଏମ୍ ସ୍ମରଣିକାଙ୍କୁ ମୃତ ଘୋଷଣା କରିଥିଲେ। ଖବରଟି ବିଜୁଳି ବେଗରେ ନିମିତ୍ତକ ମାତ୍ରେ ଚାରିଆଡ଼େ ପ୍ରଚାରିତ ହୋଇଯାଇଥିଲା। ଘଟଣାସ୍ଥଳରେ ଯଶୀପୁର ଜିଏମ୍ଏଫ୍ସି ବିଦ୍ୟୁତଲତା ମ୍ୟାଡାମ ପହଞ୍ଚିଥିଲେ। ତତ୍ସହ ରାଇରଙ୍ଗପୁର କୋର୍ଟ, ବାରିପଦା ଜିଲ୍ଲା କୋର୍ଟ ଏବଂ କରଞ୍ଜିଆ କୋର୍ଟର ଜଣେ କର୍ମଚାରୀ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ମୃତକଙ୍କୁ କରଞ୍ଜିଆ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ, ଏସ୍ଡିଜିଏମ୍ ସ୍ମରଣିକା ଏବଂ ତାଙ୍କ ସ୍ୱାମୀ ବିଶ୍ୱଜିତ ଜେନା ଟ୍ରେକା କାରରେ ନିଜର ପୈତୃକ ଗାଁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର ପଞ୍ଚାୟତ ପରଳ ଗାଁକୁ ଯାଇଥାନ୍ତି। ତାଙ୍କ ଗାଁରେ ବାଲୁଙ୍କେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥାନ୍ତି। ଆସନ୍ତାକାଲି ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦର୍ଶନ କରିଥାନ୍ତି। କିନ୍ତୁ ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣଇ ସେଣିକି ଯାଏ। ଜଗା ଦର୍ଶନ ପାଇଁ ଯାଉ ଯାଉ ଅଧା ରାସ୍ତାରେ ଜୀବନ ଯାତ୍ରାର ଅଙ୍କ ପଡ଼ିଗଲା। ଦେଢ଼ ବର୍ଷ ତଳେ ସେ କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଚିଲିକା ନିକଟ ଅଁଳାକୁଦା ଗାଁର ବିଶ୍ୱଜିତ ଜେନାଙ୍କ ସହ ବିବାହ ହୋଇଥିଲା। ପତ୍ନୀଙ୍କୁ ହରାଇ ବିଶ୍ୱଜିତ ଜେନା ନିଜକୁ ବିଶ୍ୱାସ କରିପାରୁନାହାନ୍ତି ଯେ ସାତ ଜନମକୁ ସାଥୀ କରି ହାତ ଧରିଥିବା ତାଙ୍କ ପତ୍ନୀ କ'ଣ ତାଙ୍କୁ ଏକୁଟିଆ କରି ଚାଲିଗଲେ। ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଏଭଳି ଦୁଃଖଦ ଖବର ପାଇ ଲୋକାରଣ୍ୟ ହୋଇଉଠିଛି। ରାଇରଙ୍ଗପୁର ସମେତ ତାଙ୍କ ପୈତୃକ ଗାଁରେ ଶୋକାକୁଳ ପରିବେଶ ହୋଇଉଠିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।